ଇଣ୍ଡଷ୍ଟ୍ରି ଏକାଠି ଥିଲେ, ସମସ୍ତେ ଏକାଠି ଅଛନ୍ତି ଆଉ ଏକାଠି ସବୁଦିନ ରହିବେ। ଇଣ୍ଡଷ୍ଟ୍ରିର ଯାହା ଚାଲିଛି ସେଗୁଡ଼ା ସବୁ ଇଣ୍ଟରନାଲ୍ ମ୍ୟାଟର୍, ସେ ଦର୍ଶକଙ୍କ ସାମ୍ନାକୁ ପଳେଇ ଆସିଛି, ବଟ୍ ସେଇଟା କିଛି ବହୁତ ବଡ଼ କଥା ନୁହେଁ, ସମୟ ସହିତ ଏସବୁ ଲିଭିଯିବ। ଦେଖନ୍ତୁ, ବହୁତ ଅପେକ୍ଷା ପରେ ରିଲିଜ୍ ହେଇଛି ପ୍ରଥା। ତାର ଓଡ଼ିଆ ଭର୍ସନ୍ ରିଲିଜ୍ ହେଇଛି, ଓଡ଼ିଆ ଲାଙ୍ଗୁଏଜଟା ରିଲିଜ୍ ହେଇଛି, ଅଦର ଲାଙ୍ଗୁଏଜର ବି ପୁଣି ଆଗକୁ ରିଲିଜ୍ ହେବାର ଅଛି। ମୋତେ ସୁନ୍ଦର ଲାଗିଲା, ମୋତେ ସିନେମା ଯେତିକି ସମୟ ଦେଖିଲି ବହୁତ ଭଲ ଲାଗିଲା। ସ୍ୱରାଜର ଗୋଟେ ନୂଆ ଗେଟଅପ୍, ନୂଆ ଜାଗା, ବହୁତ ମାନେ କୋରାପୁଟର ସୁନ୍ଦର ସୁନ୍ଦର ଲୋକେସନ୍ସରେ ସୁଟ୍ କରାହେଇଛି। ମ୍ୟୁଜିକ୍ ବହୁତ ବଢ଼ିଆ ହେଇଛି। ନିଶ୍ଚୟ ଦର୍ଶକମାନଙ୍କୁ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଲୋକଙ୍କ ଗହଳି ଆଉ ଉତ୍ସାହ ଦେଖିକି ଖୁସି ଲାଗୁଛି।
ଇଣ୍ଡଷ୍ଟ୍ରିକୁ ଏକଜୁଟ କରିବା ପାଇଁକା ଏବେ ଯେଉଁ ଭାଗ ଭାଗ କରୁଛନ୍ତି, କିଛି ଗୋଟେ ମେସେଜ ଏମିତି ଦେବେ ସାର୍, ଯେମିତି ଏକାଠି ହେଇକି ରହିବେ ସବୁ କଳାକାର?
ଇଣ୍ଡଷ୍ଟ୍ରି ଏକାଠି ଥିଲେ, ସମସ୍ତେ ଏକାଠି ଅଛନ୍ତି ଆଉ ଏକାଠି ସବୁଦିନ ରହିବେ। ଇଣ୍ଡଷ୍ଟ୍ରିର ଯାହା ଚାଲିଛି ସେଗୁଡ଼ା ସବୁ ଇଣ୍ଟରନାଲ୍ ମ୍ୟାଟର୍, ସେ ଦର୍ଶକଙ୍କ ସାମ୍ନାକୁ ପଳେଇ ଆସିଛି, ବଟ୍ ସେଇଟା କିଛି ବହୁତ ବଡ଼ କଥା ନୁହେଁ, ସମୟ ସହିତ ଏସବୁ ଲିଭିଯିବ।